ମୁଁ ରୁଦ୍ରପ୍ରସାଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ମାନେ ଅଲଗା ପ୍ରକାର ଭିଡ଼ିଓକୁ। ଆଜି ଆମେ ଯିବା ଭୁବନେଶ୍ୱର ନୟାଗଡ଼ ଟାଉନରୁ ଆମର ନୂଆ ମେମୁ ଟ୍ରେନରେ। ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ଏଇଠି ନୟାଗଡ଼ ସିଷ୍ଟମ୍ ଅଛି ପୁରା ଜାଣିପାରିବେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟା। ଆସିଲେ ଆପଣ ଟ୍ରେନ୍ ଏଇଠି ଷ୍ଟେସନରେ ଆପଣ ଗାଡ଼ି ରଖିବା ପାଇଁ ଭଲ ସୁବିଧା ଅଛି। 20 ଟଙ୍କା ଦେଲେ ପାର୍କିଂ ବି ହେଉଛି। ଆରାମସେ ତଳେ ଗାଡ଼ି ରଖିକି ପୁରା ଭୁବନେଶ୍ୱର ଯାଇ ବୁଲାବୁଲି କରିକି ଆସିଲେ ସନ୍ଧ୍ୟାବେଳେ ଗାଡ଼ି ନେଲେ ବି ଚଳିବ। ବର୍ତ୍ତମାନ ଆମର ଟିକେଟ୍ ହେଇଯାଇଛି, ଟିକେଟ୍ ମାତ୍ର 45 ଟଙ୍କା। ଟ୍ରେନ୍ ବାହାରିବ 6:30ରେ, ଚାଲୁ ଯିବା। ଟ୍ରେନ୍ ଏବେ ମେମୁ ମାସେ ପାଖାପାଖି ଚାଲିଲାଣି, ଫିର୍ ବି ଟ୍ରେନ୍ ଏବେ ପୁରା ସଫାସୁତୁରା, ଯେମିତି ପୁରା ନୂଆ ହେଇକି ଅଛି। ଖୁସି ଲାଗୁଛି ବି। ନୟାଗଡ଼ ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏମିତି ଟ୍ରେନ୍ଟା ରଖିଥିବାରୁ। ଚାଲ ଯିବା ବସିକି ଆରାମସେ। ଫାଇନାଲି ଆମ ସିଟ୍ ଆମକୁ ମିଳିଯାଇଛି, ଯିବା ପାଇଁ ରେଡ଼ି। ବଟ୍ ତା ପୂର୍ବରୁ ଟ୍ରେନ୍ ଛାଡ଼ିବାକୁ ଆଉ କିଛି ଟାଇମ୍ ଅଛି। ଆମେ ଯାଇ ଟିକେ କ'ଣ ଚା ବିସ୍କୁଟ୍ ଟିକେ ଖାଇଦେଇକି ଆସିବା। ଭୁବନେଶ୍ୱର ଯାଏଁ କିଛି କେଉଁଠି ରହିବାର ନାହିଁ ତ। ଚାଲ। ଏଇଟା ମେମୁରେ ମୋର ପୁରା ପ୍ରଥମ ଥର ଯିବା ପାଇଁ ନୟାଗଡ଼ରୁ ଭୁବନେଶ୍ୱର। କାମ ତ ଏପଟେ ବହୁତ କରିଛୁ, କିନ୍ତୁ ସେମିତି କେବେ ମାନେ ଯିବାକୁ ସୁଯୋଗ ମିଳିନାହିଁ। ଆଜି ମେମୁରେ ଯିବା, ବଢ଼ିଆ ଲାଗିବ। ଟ୍ରେନ୍ଟା ପୁରା ଅଲଗା ପ୍ରକାର ହେଇଛି। ଚାଲ ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ ହେଲା। ବର୍ତ୍ତମାନ ଗାଡ଼ି ଛାଡ଼ି ଦେଇଛି, ଟାଇମ୍ ହେଇଗଲା, ରେଡ଼ି ଟୁ ଗୋ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୋଲଗଡ଼ ଷ୍ଟେସନ, ଯେଉଁଟାକି ଲୋକ ଭୀମପଡ଼ା ଷ୍ଟେସନ ବି କହୁଛନ୍ତି। ଏଇଟା ହେଉଛି ବୋଲଗଡ଼ ରୋଡ଼। ବୋଲଗଡ଼ ଷ୍ଟେସନର ଦୁଇଟା ଲାଇନ୍ରେ ଦୁଇଟା ଗାଡ଼ି ରଖାହେଇଛି, ଯେଉଁଟାକି ସବୁବେଳେ ଏମିତି ଷ୍ଟେବୁଲ୍ ହେଇକି ରହିଥାଉଛି। ଅନେକ ଗାଡ଼ି ଗୁଡ଼ା ଯେଉଁଥିରେ କି ଯେଉଁ ଷ୍ଟେସନରେ ଜାଗା ନାହିଁ, ସେ ଆଣିକି ଏସବୁ ଷ୍ଟେସନରେ ଆଣିକି ରଖିଦେଉଛନ୍ତି, କାରଣ ଏଇଟା ସବୁବେଳେ ଚାଲୁ ଲାଇନ୍ ନୁହେଁ ନା, ମେନ୍ ଲାଇନ୍ରେ ବି ଗାଡ଼ି ଷ୍ଟେବୁଲିଂ ରହୁଛି। ବର୍ତ୍ତମାନ ଆମେ ପାସ୍ କରୁଛେ ବୋଲଗଡ଼ ଓଭରବ୍ରିଜ୍, ଯେଉଁଟାକି 50 କିଲୋମିଟରରେ ଅଛି। ଆଉ ଏଇଠି ଆଗରୁ LC gate ବି ଥିଲା, ଯେଉଁଟାକି ବନ୍ଦ ହେଇଯାଇଛି। ବର୍ତ୍ତମାନ ସୁନାଖେଳା ଷ୍ଟେସନ ଛାଡ଼ିଲା। ଏଇଟା ଯେ ପ୍ରବଳରୁ ପ୍ରବଳ ଲୋକ ଉଠିଛନ୍ତି। ଆଜି ଟିକେ ଟ୍ରେନ୍ଟା ବି ଗହଳି ଲାଗୁଛି ପୁରା। ନର୍ମାଲ୍ ଟାଇମ୍ ଠାରୁ ଆଜି ଟିକେ ଅଧିକ ଲୋକ ଅଛନ୍ତି ଟ୍ରେନ୍ରେ। ଯଦି ସବୁବେଳେ ଟ୍ରେନ୍ରେ ଏତେ ଏତେ ଲୋକ ହେବେ, ଗଭର୍ଣ୍ଣମେଣ୍ଟ ମନକୁ ପୁରୀ ଟ୍ରେନ୍ କି ଯେଉଁ ବି ଟ୍ରେନ୍ କଣ୍ଟିନ୍ୟୁ କରିବ, ଲୋକ କମିଲେ ହେବନି।
स्टेशन बेगुनी। यात्री कृपया सावधानी से कतार में रहें।
ଏଇଟା ଗୋଟେ ଷ୍ଟେସନ୍ ଯେଉଁଟାକି ମାନେ କ୍ୟାନସଲ୍ କରିବାର ବି କଥା ଉଠିଥିଲା, କାରଣ ଷ୍ଟେସନଟା ମେନ୍ ରୋଡ଼ ଠାରୁ ବହୁତ ଦୂରରେ ଅଛି, ଲୋକମାନଙ୍କୁ ବି ଆସିବାକୁ ବହୁତ ହଇରାଣ। ତଥାପି ଦେଖନ୍ତୁ କେତେ ଲୋକ ହେଉଛନ୍ତି, ଖୁସି ଲାଗୁଛି।
This is the Khordha town station, ଯେଉଁଠିକି PW ବାଲାଙ୍କର ବାଲାଷ୍ଟ ଲୋଡ଼ିଂ ଯେତେବେଳେ ହୋଇଥାଏ, ଟ୍ରାକ୍ ମେସିନ୍ ଯେଉଁ କାମ ପାଇଁ ଏଇଠି ହିଁ ହୋଇଥାଏ, କାରଣ ଏଠି ପ୍ରପର୍ ଜାଗା ଅଛି, ପୁରା ପ୍ଲେନ୍ ଜାଗାରେ ଅଛି। ଆଉ ନେକ୍ସଟ ଷ୍ଟେସନ୍ ହେଉଛି ଆମର ଜଟଣୀ ଷ୍ଟେସନ୍ ବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି କର୍ଭ ହେଇକି ଯାଇଛି, ସେଇଟା ଏବେ ନୂଆ ଲାଇନ୍ ଯେଉଁଟା CRS ହେଇଛି ଅରୁଗୁଳ ଟୁ ହରିପୁର ଗ୍ରାମ। ଏଇଟା ଡାଇରେକ୍ଟ ଆନ୍ଧ୍ରପ୍ରଦେଶ ଆଡ଼ୁ ଯେଉଁ ଟ୍ରେନ୍ ଆସିବ ଡାଇରେକ୍ଟ ପୁରୀକୁ ଥ୍ରୁ ହେବ ଏପଟେ। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛେ, ଆଉ ଟ୍ରେନ୍ ବି ଠିକ୍ ଟାଇମ୍ରେ ଆଣିକି ଲଗେଇ ଦେଇଛି। ଏବେ 8:30 ହେଇଛି, ଆଉ ଆମର ଭୁବନେଶ୍ୱର ନୟାଗଡ଼ ଟାଉନ୍ ମେମୁରେ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Till then, tata, bye bye.